ଦେଖନ୍ତୁ, ଆଜି ଆମର ଯେଉଁ ବିକ୍ଷୋଭ ରହିଛି ତାର ଡିମାଣ୍ଡ ଏଇଆ ଯେ ଆମେମାନେ ଚାହୁଁଛୁ ଯେ ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ ଫିଲ୍ କରନ୍ତୁ। ସେଇଟା ସେତେବେଳେ ହେବ ଯେତେବେଳେ ଯେଉଁ ଦୋଷୀଙ୍କୁ ଧରାଯାଇଛି ଗୋବିନ୍ଦ ସାହୁ, ତାଙ୍କୁ ପ୍ରଯୁକ୍ତ ଦଣ୍ଡ ଦିଆଯିବ, that two ଫାଶୀ ଦିଆଯିବ। ଏବଂ ତା ସହିତ ଯେଉଁ ସଂଶୟ ସୃଷ୍ଟି ହେଉଛି ଯେ ଯଦି ପଲିଟିକାଲ ପ୍ରେସର ରହିବା ଯୋଗୁଁ ଦିବ୍ୟଶଙ୍କର ମିଶ୍ରଙ୍କର এই ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ପୋଲିସକୁ ପ୍ରେସରାଇଜ କରାଯାଉଛି ବୋଲି ତାଙ୍କ ବାପାଙ୍କ ମନରେ ସଂଶୟ ରହିଛି, ତାହେଲେ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦଚ୍ୟୁତ କରାଯାଉ, ଯେଉଁଭଳି ଭାବେ କି ଲୋକମାନଙ୍କ ମନରେ ଗୋଟେ କ୍ଲିୟରିଟି ରହିବ ଯେ ଲୋକମାନଙ୍କ ମନରେ ଭୟ ରହିବନି। ଆମ ସରକାର ଆମେ ଗଣତନ୍ତ୍ରରେ ବାଛିନୁ ଭୟ କରିବା ପାଇଁ। ତେଣୁ କରିକି ମହିଳାମାନେ ଏଠି ସୁରକ୍ଷିତ ଫିଲ୍ କରିବେ ସେତେବେଳେ ଯେତେବେଳେ କି ସରକାର ତାର ପରଫେକ୍ଟ ଷ୍ଟେପ୍ ନେବେ ଏବଂ
ଛାତ୍ର ଶକ୍ତି, ଛାତ୍ର ଶକ୍ତି! ଆରେ ନାରୀ ସୁରକ୍ଷା আমার ଦାବି,
আমার ଦାବି, আমার ଦାବି।
ଆରେ ନାରୀ ସୁରକ୍ଷା আমার ଦାବି,
আমার ଦାବି, আমার ଦାବି।
ଆରେ ମମିତା ଭଉଣୀକୁ ନ୍ୟାୟ আমার ଦାବି,
আমার ଦାବି, আমার ଦାବି।
ଆରେ ମମିତା ଭଉଣୀକୁ ନ୍ୟାୟ আমার ଦାବି।
ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଭାରତ ମାତା କି।